ବୋଲଗଡ ମହୋତ୍ସବ ତୃତୀୟ ସନ୍ଧ୍ୟାରେ ମନ ମୋହିଲା ପାଇକଦୁର୍ଗର ପାଇକ ପୁଅ। ବୋଲଗଡ ମହୋତ୍ସବ ଆଶା 2022 ବୁଧବାର ତୃତୀୟ ସନ୍ଧ୍ୟା ବାମନ ଉଚ୍ଚ ବିଦ୍ୟାଳୟ ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଯାଇଛି। ଅପରାହ୍ନରେ ମାଷ୍ଟର ଚନ୍ଦ୍ର ବିଜୟ ମିଶ୍ରଙ୍କ ଦ୍ୱାରା କୁଇଜ୍ ପ୍ରତିଯୋଗିତା କରାଯାଇଥିଲା। ସନ୍ଧ୍ୟାରେ ଖୋଲା ଆକାଶ ରଙ୍ଗମଞ୍ଚରେ ବିଭିନ୍ନ ଗ୍ରାମ୍ୟ କଳାକୃତି ସହ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ, ଆସନ ଗ୍ରହଣ, ପୁଷ୍ପଗୁଚ୍ଛ ପ୍ରଦାନ ଓ ଅତିଥି ପରିଚୟ ପରେ ବଂଶୀଧର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଆବାହନୀ ସଙ୍ଗୀତ ଗାନ କରାଯାଇଥିଲା। ବୋଲଗଡ ମହୋତ୍ସବ କମିଟି ଉପାଧ୍ୟକ୍ଷ କୃଷ୍ଣ ମୋହନ ପାଲଟାସିଂ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ବକ୍ତା ଭାବେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ମୁଖ୍ୟ ଅତିଥି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ସାଧାରଣ ସମ୍ପାଦକ ବୀର ଦାସ, ବରିଷ୍ଠ ଉପଦେଷ୍ଟା ରବୀନ୍ଦ୍ର ପରିଡ଼ା, ମନୋଜ ପଣ୍ଡା ଓ କାବୁ ଚମ୍ପତିରାୟ ପ୍ରମୁଖ ମଞ୍ଚାସୀନ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ଗୁରୁକୃଷ୍ଣ ଦୁଃଖାନନ୍ଦ ସାମନ୍ତରାୟ ଓ ପ୍ରଶାନ୍ତ କୁମାର ମହାପାତ୍ର ସଂଯୋଜନା କରିଥିଲେ।
ଅତି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି। ବୋଲଗଡ଼ ଆମେ ସମସ୍ତେ ଜାଣିଛୁ ଗୋଟେ କଳା ସଂସ୍କୃତି ସମ୍ପନ୍ନ ମାଟି, ଇଏ ହେଉଛି ବୀର ମାଟି ଏବଂ ଯେଉଁ ମାଟିରେ କି ପ୍ରଭୁ ଜଗନ୍ନାଥ ପାତାଳୀ ହୋଇଥିଲେ ବୋଲି କୁହାଯାଏ। ତେଣୁ ସେଇ ମାଟିରେ ଆମେ ଆସି ସୁଯୋଗ ପାଇଥିବାରୁ, ଏହି ମହୋତ୍ସବରେ ଅଂଶଗ୍ରହଣ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ଧନ୍ୟ ମନେ କରୁଛି ଏବଂ ସ୍ଥାନୀୟ ବିଧାୟକ ଏବଂ ସମସ୍ତ ଆୟୋଜକ ମଣ୍ଡଳ।
ସେହିପରି ନବକିଶୋର ପଟ୍ଟନାୟକ, ଶୁଭମ ଜ୍ୟୋତି ରାଉତରାୟ, ଖବରଦାତା ଗଙ୍ଗାଧର ସାହୁ, ଲକ୍ଷ୍ମୀଧର ପାତ୍ର ଓ ବୈକୁଣ୍ଠ ବିହାରୀ ସାହୁ ପ୍ରମୁଖ ବିଭିନ୍ନ ବର୍ଗରୁ ସମ୍ମାନିତ ହୋଇଥିଲେ। ରାଣୀ ପଣ୍ଡା ମଞ୍ଚର ମୁଖ୍ୟ ଆକର୍ଷଣ ଥିଲେ। ଅଖିଳେଶ ମହାପାତ୍ର, ଶ୍ରୀକାନ୍ତ ନାୟକ ଓ ଇନ୍ଦ୍ର ସ୍ୱରୂପ ସାହୁ ମଞ୍ଚ ଉପସ୍ଥାପନ କରିଥିଲେ। ଶେଷରେ ସମ୍ପାଦକ ସନାତନ ପାଟଶାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.